ରେସିପି, ଯାହାକି ଖରାଦିନେ ପିଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। କିନ୍ତୁ ବର୍ତ୍ତମାନ ଲକଡାଉନର ପିରିୟଡ଼ ଚାଲିଛି, ମାର୍କେଟରେ ସବୁ ଦୋକାନ ବନ୍ଦ ଅଛି। ତ ମୁଁ ଭାବିଲି ଘରେ ଥିବା ସାମଗ୍ରୀକୁ ନେଇକି ଆପଣମାନଙ୍କ ସହିତ ମ୍ୟାଙ୍ଗୋ ଲସିର ରେସିପି ସେୟାର କରାଯାଉ, ଯାହାକି ଆପଣମାନେ ଘରେ ବି ବନେଇକି ପିଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆମ୍ବ ଲସି ବନାଇବା ପାଇଁ ପ୍ରଥମେ ମୋତେ ଗୋଟେ ମିକ୍ସଚର୍ ଜାର୍ ଦରକାର, ଆଉ ଗୋଟେ ଆମ୍ବକୁ ଚୋପା ଛଡ଼େଇକି କାଟିକି ମୁଁ ନେଇଛି। ଗୋଟେ କପ୍ ଦହି ନେଇଛି, ଆଉ ଅଧା କପ୍ ଚିନି ନେଇଛି, କିଛି ଗୁଜୁରାତି ଗୁଣ୍ଡ ନେଇଛି, ଆଉ ଗାର୍ନିସିଂ କରିବା ପାଇଁ କିଛି କାଜୁକୁ ମଧ୍ୟ ନେଇଛି। ମ୍ୟାଙ୍ଗୋ ଲସି ବନେଇବା ବହୁତ ସହଜ। ଏବେ ତ ମ୍ୟାଙ୍ଗୋର ସିଜିନ୍ ଚାଲିଛି, ତ ସମସ୍ତେ ଘରେ ବନେଇକି ପିଇପାରିବେ। ମୁଁ ମିକ୍ସଚର୍ ଜାର୍ରେ ଆମ୍ବକୁ କାଟି ରଖିଥିବା ଆମ୍ବକୁ ପକାଇ ଦେଉଛି, ଆଉ ସେଥିରେ ରଖିଥିବା ଗୋଟେ କପ୍ ଦହିକି ମଧ୍ୟ ପକାଇ ଦେଉଛି। ଆଉ ଚିନିକି ମଧ୍ୟ ସେଥିରେ ପକାଇ ଦେଉଛି, ଆଉ ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେବି। ଏବେ ଆମେ ଢକ୍କଣ ଲଗାଇକି ତାକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଥର ମିକ୍ସଚରରେ ପେଶି ସାରିଲା ପରେ ଦେଖନ୍ତୁ, ଇଏ ପୁରା ବହଳିଆ ହୋଇଯାଇଛି। ସେଥିରେ ଆମେ ତାକୁ ପତଳା କରିବା ପାଇଁ ମୁଁ ସେଥିରେ କିଛି ଆଇସ୍ କ୍ୟୁବ୍ସ ପକାଉଛି, ଆଉ ସେଥିରେ ଫ୍ରିଜରେ ରଖିଥିବା ଥଣ୍ଡା ପାଣିକି ମଧ୍ୟ କିଛି ଦେବି। ଆପଣ ଆପଣଙ୍କ ହିସାବରେ ବହଳିଆ ଆଉ ପତଳା କରିପାରିବେ। ଥଣ୍ଡା ପାଣିକି ଦେଇକି ଆଉ ଥରେ ମିକ୍ସଚରରେ ପେଶିଦେବି। ଦେଖନ୍ତୁ, ଏବେ ଆମର ଲସି ବନିକି ପୁରାପୁରି ରେଡ଼ି। ଏବେ ଆମେ ତାକୁ ସର୍ଭ କରିବା। ଏବେ ମୁଁ ଦୁଇଟି ଗ୍ଲାସ୍ରେ ସେ ବ୍ୟାଟରକୁ ଢାଳି ଦେଉଛି। ସେଥିରେ ମୁଁ କିଛି ବରଫ ଖଣ୍ଡ ଦେବି, ଆଉ ଉପରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେବି। ଆଉ ଲାଷ୍ଟରେ ଆହୁରି ଟେଷ୍ଟି ବନେଇବା ପାଇଁ ଉପରେ କିଛି କାଜୁ ମଧ୍ୟ ପକାଇଦେବି। ଯଦି ଆପଣଙ୍କୁ ମ୍ୟାଙ୍ଗୋ ଲସି ରେସିପି ଭଲ ଲାଗିଲା, ତେବେ ଲାଇକ୍ ନିଶ୍ଚିନ୍ତ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖକୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଯିବ। ରହୁଛି, ନମସ୍କାର।